ନିକର ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
ନିଶ୍ଚୟ ଭଉଣୀ।
ଭାଇ, ଆପଣ ମନ ଦେଇକି ଦଶରଥ।
ହଁ, ନିଶ୍ଚୟ ଶୁଣିବି ଭଉଣୀ।
ଶ୍ରୀରାମ ନାମେଣ ଦଶରଥଙ୍କ କୁମାର।
ଦଶରଥଙ୍କ କୁମାର।
ହଁ ଭାଇ, ପିତା ସତ୍ୟ ପାଲିନ ଇଲେ ମନ ଘୋର।
ଆଚ୍ଛା, ସତ କଥା ଭଉଣୀ।
ଏ ଭାଇ, ଅଯୋଧ୍ୟା ନରେଶ ଦଶରଥଙ୍କର ବେନି ପୁତ୍ର।
ହଁ,
ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ଆଚ୍ଛା, ପଞ୍ଚବଟୀ ବନରେ ଅଛନ୍ତି ବସା କରି,
ଶିରେ ଜଟା ବନ୍ଧି ହସ୍ତେ ଧନୁ ଶର ଧରି।
ଶିରରେ ଜଟା ହସ୍ତରେ ଧନୁଶର, ଏ କି ଅସମ୍ଭବ କଥା ଭଉଣୀ।
ହଁ ଭାଇ, ମସ୍ତକରେ ଜଟାଭାର, ହସ୍ତରେ ଧନୁଶର।
ହଁ,
ଦୁଇ ଗୋଟି ପୁରୁଷକୁ ଏକଇ ବନିତା।
ଦୁଇ ଗୋଟି ପୁରୁଷ ଏକଇ ବନିତା।
ହଁ ଭାଇ, ହରିହର ସଙ୍ଗେ ଯେହ୍ନେ ସିନ୍ଦୁର ଦୁହିତା। ଏ ଭାଇ, ଦୁଇଟି ପୁରୁଷ ଏକ ସୁନ୍ଦରୀ ଯୁବତୀ।
ସତ କଥା ଭଉଣୀ। ହଁ, ଏକ ସୁନ୍ଦରୀ ଯୁବତୀ।
ଜ୍ୟେଷ୍ଠ ଭ୍ରାତା,
ଭଉଣୀ ସୂର୍ପ,
ସେ ସୁନ୍ଦରୀ ରମଣୀ କି ଜାଣିଛ ଭାଇ?
କିଏ ଭଉଣୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ମାମା।
ଆଚ୍ଛା, ହଁ,
ହଁ ଭାଇ, ମନ୍ଦୋଦରୀ ସହିତରେ ନହିବି ଉପମା।
ସତ କଥା ଭଉଣୀ।
ଏ ଭାଇ, ମୋ ଭାଉଜ ତାଙ୍କ ଠାରୁ ଆହୁରି ସୁନ୍ଦର।
ହଁ, ଆହୁରି ସୁନ୍ଦର।
ହଁ ଭାଇ, ମୋ ଭାଉଜ ଠାରୁ ଆହୁରି ସୁନ୍ଦର।
ସେ କିଏ ଭଉଣୀ?
ଏ ଭାଇ, ନାଟି ତାର ସୀତା ରେ ଭାଇ।
ହଁ, ସୀତା, ସେ ଜନକ ଋଷିଙ୍କ ଝିଅ।
ହଁ ଭାଇ। ଏ ଭ୍ରାତ,
ତାକୁ ମୁଁ ସ୍ୱୟଂବର ସଭାରେ ଦେଖିଛି।
ଜ୍ୟେଷ୍ଠ ଭ୍ରାତ,
ଭଉଣୀ ସୂର୍ପ,
ଆପଣ ଦେଖିଛନ୍ତି?
ହଁ, ତାପରି ରୂପବତୀ ସ୍ତ୍ରୀ ଖୋଜିଲେ ସୁଦ୍ଧା କୋଟି ବ୍ରହ୍ମାଣ୍ଡରେ ମିଳେ ନାହିଁ।
ଆପଣ ଠିକ ଦେଖିଛନ୍ତି ଭାଇ।
ଭଉଣୀ,
ସୀତା ରୂପକୁ ଯେ କେହି ନହିବେ କସରି, ସମାନ ନହିବେ ଯେ କର ପସରି।
ହଁ ହଁ, ସ୍ୱର୍ଗର ଅପସରା ମାନେ ବି ତାଙ୍କରି ସରି ହେବେ ନାହିଁ ଭଉଣୀ।
ହଁ ଭାଇ, ହଁ ଭ୍ରାତ, ଏ ଭାଇ ଅତ୍ୟନ୍ତ ସୁନ୍ଦର।
ଭଉଣୀ, ହଁ,
ଜ୍ୟେଷ୍ଠ ଭ୍ରାତ,
ଭଉଣୀ ସୂର୍ପ,
ଜଟାଧାରୀ ଦି ଭାଇକୁ ଖାଇବି ବିଚାରିଲି।
ହଁ,
ଆଉ ଜାଣିଛ ଭାଇ, ସେ ସୁନ୍ଦରୀ ସୀତାକୁ ଆଣି ଆପଣଙ୍କ ହସ୍ତରେ ଦେବି। ଏ ହସ୍ତ ବିଚାର ମୁଁ ଜୀବନେ ଥିଲି ଭାବି।
ଠିକ ଭାବିଥିଲୁ ଭଉଣୀ ସୂର୍ପଣଖ।
ହେଲେ କଣ ହେଲା ଜାଣିଛ ଭାଇ?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ହଁ, ଲକ୍ଷ୍ମଣ,
ହଁ ଭାଇ, ନାଚ ଲକ୍ଷ୍ମଣ
ଲକ୍ଷ୍ମଣ
ଦୁଷ୍ଟ କୁଳାଙ୍ଗାର,
ଦୁଷ୍ଟ କୁଳାଙ୍ଗାର
ଜଟାଧାରୀ ନାଥ ଲକ୍ଷ୍ମଣ ବିନା ଦୋଷେ କାଟିଲା ମୋ ହରନାଥ।
ଲକ୍ଷ୍ମଣ ବିନା ଦୋଷେ କାଟିଲା ମୋହରି ନାଶ କପଟ। ନିଶ୍ଚୟ ପରିଶୋଧ ନେବି ଭଉଣୀ ସୂର୍ପଣଖ।
ହଁ ଭାଇ, ଜ୍ୟେଷ୍ଠ ଭ୍ରାତ,
ହଁ ଭଉଣୀ ସୂର୍ପ,
ଆପଣଙ୍କ ପାଦ ତଳେ ଗେହ୍ଲା ଭଉଣୀ ଆପଣଙ୍କୁ ବିନତି କରେ ଭାଇ, ମୋ ପ୍ରତି ହେଇଥିବା ଅନ୍ୟାୟ ଏହାର ଉଚିତ ପ୍ରତିଶୋଧ ଦିଅନ୍ତୁ ଭ୍ରାତ।
ଭଉଣୀ, ନିଶ୍ଚୟ।
ହଁ।
ଭଉଣୀ ସୂର୍ପ, ଏବେ ତୁମ୍ଭ ମନ କଷ୍ଟ ଦୂର କର ଭଉଣୀ। ମୁଁ ଯାଉଛି ନାନା କୌଟଳ କରି ସେହି ସୁନ୍ଦରୀ ସୀତାକୁ ହରି ଆଣିବି। ଯାଅ ଭଉଣୀ, ନିଶ୍ଚିନ୍ତ ମନରେ ରହିଥାଅ ରାଜ।